ଆରେ ଅର୍ଜୁନ, କଣ ହେଇଯିବ?
ହେଇଥାଉ।
ଓହୋ, ମୁଁ କୁଆଡ଼େ ବି ଯାଉନି। ଫୋନଟା ରିସିଭ୍ କର।
ଯଦି ପଳେଇବ? Hello sir, good morning. Yes sir. What? Okay sir.
କଣ ହେଇଛି?
I'm sorry ସ୍ମୃତି, ମତେ ବାଙ୍ଗାଲୋର ଯିବାକୁ ହବ।
ବାଙ୍ଗାଲୋର?
ହଁ, ବାଙ୍ଗାଲୋର। ଆମ କମ୍ପାନୀ ତରଫରୁ ଆପ୍ଲାଏ କରାଯାଇଥିବା ଡିଲ୍ଟା କାଲି ସକାଳେ ଫାଇନାଲ ହେବ। 500 କୋଟି ଟଙ୍କାର ଡିଲ୍। ମୁଁ ପହଞ୍ଚି ନ ପାରିଲେ କମ୍ପାନୀର ବହୁତ ବଡ଼ ଲସ୍ ହେଇଯାଇପାରେ। ଇଭିନ୍ ଏତେ ଦିନ ଲସ୍ରେ ଚାଲିଥିବା କମ୍ପାନୀଟା ମେ ବି ବନ୍ଦ ହେଇଯାଇପାରେ।
ନାଇଁ, କମ୍ପାନୀ ବନ୍ଦ ହେଲେ କେତେ ଲୋକଙ୍କ ଚାକିରି ଚାଲିଯିବ, କେତେ ପରିବାର ଅସହାୟ ହେଇଯିବେ। ଶୁଣ, ଭାଇଙ୍କୁ ଜଣେଇ ଦିଅ ଯିବା ଆସିବା 2 ଦିନ କଥା, ଫେରିଲେ ଯାଇ ଯାହା ହବ।
ଭାଉଜ, ଭାଉଜ!
କଣ ହେଇଛି?
ଭାଇ, ଭାଉଜ।
ଭାଉଜ ଶୋଇଗଲାଣି।
କିନ୍ତୁ
ଆରେ ରେ, ର, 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 ର। ତୋ ଗ୍ରହ ଚକ୍ର କହୁଛି ଆଜି ରାତ୍ରରେ ତୋର ଦୂରଯାତ୍ରା ଯୋଗ ଅଛି।
ହଁ ଭାଇ, ମତେ ବି ବାଙ୍ଗାଲୋର ଯିବାକୁ ହବ, ଯେମିତି ହଉ ଯିବାକୁ ହବ।
କିନ୍ତୁ
ପ୍ଲିଜ ଭାଇ, ମନା କରନି। ସେମିତିରେ ବି ଟାଇମ୍ ହେଇଗଲାଣି। ଘଣ୍ଟାଟା ଭିତରେ ମତେ ଫ୍ଲାଇଟ୍ ଧରିବାକୁ ହବ।
ଆରେ ଆରେ, ମୋ କଥା ଶୁଣ।
2000 କର୍ମଚାରୀଙ୍କ ଭାଗ୍ୟ ମୋ ହାତରେ। ଫ୍ଲାଇଟ୍ ମିସ୍ କରିଦେଲେ ସେମାନଙ୍କ ଜୀବିକା ଚାଲି ଯାଇପାରେ।
ହଉ, ତୁ ଗୋଟେ କାମ କର, ତୁ ଏଇଠି ଠିଆ ହେଇଥା, କୁଆଡ଼େ ଯିବୁନି। ମୁଁ ଯାଉଛି ମାଙ୍କ ଆଶୀର୍ବାଦ ନେଇକି ଆସିବି, ତାପରେ ଘରୁ ଗୋଡ଼ କାଢିବୁ, ହେଲା? ଏଠି ବା।
ମନ ଦୁଃଖ କରୁଛ କି? ଆରେ ୟାର, ମନ ଦୁଃଖ କାହିଁକି କରୁଛ? ମାତ୍ର 2 ଦିନ ତ କଥା। ଶୁଣ, ଭାଉଜଙ୍କ ପାଖରେ ଶୋଇପଡ଼ିବ, ତା ନହେଲେ ରାତିରେ ଭୟ କରିବ। ବେଳେବେଳେ ଅଧରାତିରେ ଭାଇ ଚଣ୍ଡୀ ପୂଜା କରନ୍ତି, ବହୁତ ଜୋର ପାଟିରେ ମନ୍ତ୍ର ବି ଉଚ୍ଚାରଣ କରନ୍ତି। ଅଭ୍ୟାସରେ ପଡ଼ିଗଲେ କିଛି ଅସୁବିଧା ହବନି। ସ୍ମୃତି, ଆରେ କଣ ହେଲା? ଏ ସ୍ମୃତି, ତମକୁ ମୋ କଥା ଶୁଭୁଛି ତ? ସ୍ମୃତି, ଆରେ କଣ ହେଇଛି? ତମେ କିଛି କହୁନ କାହିଁକି?
ମିଟିଂ ସାରି ଜଲ୍ଦି ଫେରି ଆସିବ।
ଦେଖ, ପୁଣି ଭାଉଜଙ୍କ ଫୋନ ଆସିଲାଣି। ଶୁଣ, ତମେ ଗୋଟେ କାମ କର, ତମେ ଏଇଠି ୱେଟ୍ କର, ମୁଁ ଭିତରୁ ଲଗେଜଟା ନେଇ ଆସୁଛି। ଟିକେ ୱେଟ୍ କର, ଆସୁଛି।
ଝିଅମାନେ ବାହା ହେଇ ଶାଶୁ ଘରକୁ ଗଲା ପରେ ତାଙ୍କର ସେଇ ଅଚିହ୍ନା ଠିକଣାରେ ନିଜର ଯଦି କେହି ଥାଏ, ତାହେଲେ ସେ ହେଉଛନ୍ତି ସ୍ୱାମୀ। ଆଜି ମୁଁ ନୂଆ କରି ପାଦ ଦେଇଛି, ଭଲରେ କାହା ସହିତ ପରିଚୟ ବି ହେଇନି। ଆଉ ଏ ସମୟରେ ଇଏ ମତେ ଏମିତି ଏଇଠି ଏକା କରି। ନାଇଁ, କର୍ମ ହିଁ ଭଗବାନ। ହଁ, ରୁଦ୍ର କୁଆଡ଼େ ଚାଲି ଯାଉଛନ୍ତି ନା ମୁଁ କୁଆଡ଼େ ଚାଲି ଯାଉଛି ଯେ? ହେ ମା କଟକ ଚଣ୍ଡୀ, ତୁ ମୋ ରୁଦ୍ରକୁ ଘଣ୍ଟ ଘୋଡ଼େଇ ରଖିଥିବୁ ମା, ମୋ ରୁଦ୍ରକୁ ତୁ ଘଣ୍ଟ ଘୋଡ଼େଇ ରଖିଥିବୁ।
ଆଉ ଶୁଣ, ମୁଁ ଏବେ ଆସୁଛି।
ଫୋନ କରିବାକୁ ଜମା ବି ଭୁଲିବନି।
ଓକେ ଡିୟର, ଜମା ଭୁଲିବନି। ଆସୁଛି ନା।
ତୋର କଜଳ ଟଣା ଦୁଇ ଆଖି ମତେ ପାଗଳ କଲା, ତୋର ଗୋଲାପୀ ରଙ୍ଗ ଗାଲ ପ୍ରିୟା ମତେ କିମିଆ କଲା।
ରୁଦ୍ର, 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 ରୁଦ୍ର କୁଆଡ଼େ ଗଲା?
ସେ ଚାଲିଗଲେଣି।
ଚାଲିଗଲା?
ହଁ ଭାଇ।
ସତରେ ଚାଲିଗଲା?
ତାଙ୍କୁ ଯିବା ନିହାତି ଦରକାର।
ତମେ ତାକୁ ଯିବାକୁ ନ ଦେବା ଦରକାର ଥିଲା। କଣ ହବ, କଣ ହବ ଏବେ? ମାଲୋ ମା, ତୁମ ଭାଇକୁ ବଞ୍ଚେଇ ଦିଅ ମା, ତୁମ ଭାଇକୁ ବଞ୍ଚେଇ ଦିଅ। ନା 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 ନା, ଏବେ ମତେ ମାଙ୍କ ପାଖରେ ବସିବାକୁ ପଡିବ। ମୋ ଭାଇ ଆଡ଼କୁ ମାଡ଼ି ମାଡ଼ି ଆସୁଥିବା କାଳଗ୍ରହକୁ ପ୍ରତିରୋଧ କରିବାକୁ ହବ।
କଣ ହେଇଛି ଭାଇ? ଆପଣ ସବୁ କଣ କହୁଛନ୍ତି? ଆପଣଙ୍କ କଥା କିଛି ବୁଝିପାରୁନି।
ମୃତ୍ୟୁ ଯୋଗ।
କାହାର?
ଜଣକର ନୁହଁ, ତୁମ ଦି ଜଣଙ୍କର। ମାନେ ସେ ମୁଁ ଠିକ ଦେଖିପାରୁଛି, ତମ କପାଳ ରେଖା ମତେ ସ୍ପଷ୍ଟ ଭାବରେ କହୁଛି, ଏଇ ଅଳ୍ପ ସମୟ ଭିତରେ ତମର ଜଣେ ଆତ୍ମୀୟ ଲୋକର ଦୁର୍ଘଟଣା ଘଟିବ, ଯାନବାହନ ଜନିତ ଦୁର୍ଘଟଣା। ଆଚ୍ଛା, ତମ ବାପା କଣ କରନ୍ତି?
ଅଟୋ ଚଲାନ୍ତି।
ବୋଲୋ ହର ହର ଚଣ୍ଡୀ।
ଏତେ ରାତିରେ?
ସତ୍ୟ, ତମ କପାଳ ରେଖାରେ ଦୃଶ୍ୟମାନ ସତ୍ୟ। ଆରେ, ସତ୍ୟରେ ପରିଣତ ହେଲାନି ତ ତମ ବାପାଙ୍କର?
ହ୍ୟାଲୋ, ହଁ, ମୁଁ ସ୍ମୃତି କହୁଛି। ହଁ, ସ୍ମୃତି ପ୍ରଧାନ, ସନାତନ ପ୍ରଧାନଙ୍କ ଝିଅ। କଣ ହେଇଛି? ମୋ ବାପାଙ୍କର ଆକ୍ସିଡେଣ୍ଟ?
ବୋଲୋ ହର ହର ଚଣ୍ଡୀ।
ହ୍ୟାଲୋ।
ମୁଁ ଜାଣିଥିଲି, ଆଉ ଡେରି କରନି, ମୋ ସହିତ ଚାଲ। ମତେ ମାଙ୍କ ପାଖରେ ବସିବାକୁ ପଡିବ। ସେ କାଳ ଗ୍ରହ ସହିତ ମତେ ଯୁଦ୍ଧ କରିବାକୁ ହବ। ହଁ, ତମେ ଅନ୍ଧାର ଗୃହ ଭିତରେ ତମେ ହାତ ଯୋଡ଼ିକି ବସିବ ଆଉ ମୁଁ ମନ୍ତ୍ର ପାଠ କରିବି।
ସେ ଅନ୍ଧାରରେ?
ତମ କପାଳ ରେଖା କହୁଛି, ଏଇ 10 ସେକେଣ୍ଡ ଭିତରେ ତମ ମୋବାଇଲ ଆହୁରି ଗୋଟେ କଲ୍ ଆସିବ। ତମ ସ୍ୱାମୀ ବସିଥିବା ଉଡ଼ାଜାହାଜରେ ନିଆଁ ଲାଗିଯିବ।
କିଛି ହବନି ଡାକ୍ତର, କିଛି ହବନି।
Calling is either switched off or not reachable at the moment. Please try later.
କିଛି ହବନି ରୁଦ୍ରଙ୍କର, କିଛି ହବନି।
ମୁଁ ତ ସେଇଆ ଚାହୁଁଛି, ତମ ସ୍ୱାମୀଙ୍କର କିଛି ନ ହଉ, ମୋ ଭାଇର କିଛି ନ ହଉ। ହେଲେ ମୋ ବିଦ୍ୟା ଯାହା କହୁଛି, ମୁଁ କେବଳ ତମକୁ ସେଇ କଥା କହୁଛି। ଏଇ ତମର ବିଧବା ଯୋଗ ପାଖେଇ ଆସିଲା। ତମ ସ୍ୱାମୀ ଏବେ ଉଡ଼ାଜାହାଜକୁ ପ୍ରବେଶ କଲେ। ଏ ମା, ତୋ ପାଖରେ ମୋର ମନ୍ତ୍ର ପାଠର କଣ କିଛି ମୂଲ୍ୟ ନାହିଁ। ମତେ ନୀରବ ଦ୍ରଷ୍ଟା ହେଇକି ଦେଖୁଛି, ମହାକାଳ ମୋରି ପରିବାର ଉପରେ କୋପ ଦୃଷ୍ଟି ପକାଇବ। ଶକ୍ତି ଦେବା ମତେ, ପ୍ରଚୁର ଶକ୍ତି ଦେ, ଶକ୍ତି ଦେ ମତେ, ଶକ୍ତି ଦେ ମତେ। ନାଇଁ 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 ନାଇଁ, ପାରିବିନି ମୁଁ ଆପଣଙ୍କ ନିର୍ଦ୍ଦେଶ ମାନିପାରିବିନି। କେବେ ମୁଁ ଆପଣଙ୍କ ନିର୍ଦ୍ଦେଶ ମାନିପାରିବିନି।
କଣ ହେଇଛି ଭାଇ? କୋଉ ନିର୍ଦ୍ଦେଶ?
ହଁ, ତାଙ୍କ ବାପାଙ୍କର ଦୁର୍ଘଟଣା ଘଟିଥିଲା, ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କଣ କହିଲେ? ହଁ, ମୃତ ହେଇଯାଉ, ହେଇଯାଉ ତା ସ୍ୱାମୀର ମୃତ୍ୟୁ। ହେଲେ ମୁଁ ଏତେ ବଡ଼ ପାପ କାମ କରିପାରିବିନି। ମୁଁ ତମ ନିର୍ଦ୍ଦେଶ କେବେ ମାନିପାରିବିନି।
କଣ ହେଇଛି ଭାଇ? କୋଉ ପାପ, କୋଉ ନିର୍ଦ୍ଦେଶ?
ମହାକାଳ ନିର୍ଦ୍ଦେଶ, ତମ ଚାରିପଟରେ ଘୁରୁଥିବା ସେ କାଳ ଗ୍ରହକୁ ପ୍ରତିରୋଧ କରିବାକୁ, ନହେଲେ ଧ୍ୱଂସ ପ୍ରଳୟ ମାଡ଼ି ଆସିବ।
କୋଉ ମହାକାଳ ନିର୍ଦ୍ଦେଶ?
ମୋ ଭିତରେ ଥିବା ଈଶ୍ୱର ନିକଟରେ ତମେ ତମ ଶରୀରକୁ ସମର୍ପଣ ନ କଲେ ମହାକାଳ ଧ୍ୱଂସ ରଚିବ। ମୋ ହାତ ସହିତ ହାତ, ମୋ ଦେହ ସହିତ ଦେହ, ମୋ ନିଶ୍ୱାସ ସହିତ ନିଶ୍ୱାସ ନ ମିଶାଇଲେ ତମ ଗ୍ରହ ଚକ୍ର ଉତ୍ପାତ କରୁଥିବା କାଳ ଗ୍ରହକୁ ଆୟତ୍ତ କରି ହବନି।
ଏଇ ଦେଖ, ମହାକାଳ କେମିତି ତାର କଳା ହାତକୁ ସମ୍ପ୍ରସାରଣ କରି ତମରି ଆଡ଼କୁ ମାଡ଼ି ଯାଉଛି, ମାଡ଼ି ଆଇଲା। କଣ କହିଲେ? ଆଉ ଥରେ। ହଁ, ରକ୍ତ, ରକ୍ତ ଦରକାର। କାହା ରକ୍ତ? ରୁଦ୍ରର। ନାଇଁ, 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 ସେ ମୋ ସାନ ଭାଇ, ମୋ ସାନ ଭାଇର ମୁଁ ଟିପିଏ କ୍ଷତି ହେବାକୁ ଦେବିନି। ଯେତେ ରକ୍ତ ଦରକାର ମୁଁ ଦେବି। ମୁଁ ରକ୍ତ ଦେଇ ଦଉଛି, ଯେତେ ରକ୍ତ ଦରକାର ଦିଅ। ଏଇ, ମୁଁ ରକ୍ତରେ ସନ୍ତୁଷ୍ଟ ହୁଏନି। ମୋ ରୁଦ୍ର ଦରକାର, ଆଉ ନହେଲେ ରୁଦ୍ରର ଅତି ଆପଣାର ଲୋକ ମୋ ଦରକାର। ରୁଦ୍ରର ଆପଣାର କି? ଆପଣାର ତ ମୁଁ। ନେଇଯାଅ, ମୋ ଜୀବନ ନେଇଯାଅ, ମୋ ଭାଇର କିଛି କ୍ଷତି କରିବନି। ମୋ ଜୀବନ ନେଇଯାଅ ତମେ, ମୋ ଜୀବନ ନେଇଯାଅ।
ନାଇଁ ଭାଇ, ନାଇଁ।
ଏ, ତୁ ରୁଦ୍ର ଆପଣାର ନୁହଁ, ତାର ଅତି ଆପଣାର ତା ପ୍ରେମିକା। ତା ପ୍ରେମିକା ମୋ ନିକଟରେ ନିଜକୁ ସମର୍ପଣ କରିବା ଦରକାର, ଆଉ ନହେଲେ ରୁଦ୍ର ମୃତ୍ୟୁ। ମୋ ସାନ ଭାଇ, ମୋ ସାନ ଭାଇର ଜୀବନ ନେଇଯାଉନି। ମୋର ଗୋଟିଏ ବୋଲି ଭାଇ, ପାରୁଛ ତ ମୋ ଜୀବନ ନେଇଯାଅ। ଏଇ ଦେଖ, ମୁଁ କେମିତି ମୋ ବେକ କାଟି ଯାଉଛି। ମୋ ଜୀବନ ନେଇଯାଅ।
କଣ ହେଲା? ଆପଣ କାହିଁକି କାନ୍ଦୁଛନ୍ତି?
ତମ ସଂସାରକୁ ରକ୍ଷା କରିବାକୁ ଯାଇ, ମହାକାଳ ହାତରୁ ତୁମକୁ ବଞ୍ଚେଇବାକୁ ଯାଇ ମୁଁ ଦୋଷୀ ହେଇଗଲି। ମୋ ନିଜ ପାଖରେ ମୁଁ ନିଜେ ଦୋଷୀ ହେଇଗଲି। ବହୁତ ବଡ଼ ଦୋଷୀ ହେଇଗଲି ମୁଁ।
ଏଥିରେ ଆପଣଙ୍କର କଣ ବା ଭୁଲ?
ଶୁଣ, ମହାକାଳ ସମ୍ପୂର୍ଣ୍ଣ ଟଳି ନ ଯିବା ଯାଏ ତମେ ରୁଦ୍ର ସହିତ କଥା ହବନି। ମୋ ସାନ ଭାଇ, ମୋ ସାନ ଭାଇର କିଛି କ୍ଷତି ହେଇଗଲେ ମୁଁ ସହିପାରିବିନି। ତା ଜୀବନ ପ୍ରତି ବିପଦ ଅଛି, ବହୁତ ବଡ଼ ବିପଦ ଅଛି, ବହୁତ ବଡ଼ ବିପଦ।
ହ୍ୟାଲୋ, ହ୍ୟାଲୋ ସ୍ମୃତି, ମୁଁ ଏବେ ଏୟାରଫିଲ୍ଡରେ, ଏବେ ଏବେ ଫ୍ଲାଇଟରେ ବସିବି। ଶୁଣ, ଆମର ଚଉଠି ହେଇନି, ସବୁ ହିସାବ କରୁଥିବ। ଆଉ 48 ଘଣ୍ଟା ପରେ ମୁଁ ତମ ପାଖରେ ପହଞ୍ଚିଯିବି। ଭୁଲ ହିସାବ କରିବନି। ମୁଁ ଘରେ ପହଞ୍ଚିଲା ବେଳକୁ ଗୋଟେ ୟେଲୋ କଲର ଶାଢୀ ପିନ୍ଧିକି ଗେଟ୍ ସାମ୍ନାରେ ଠିଆ ହେଇଥିବ। ମନେ ରହିଲା ତ? ହିସାବ ଜମା ଭୁଲ କରିବନି।
ସବୁ ଅଙ୍କ ଭୁଲ ହେଇଗଲା।
ଏତେ ଅଙ୍କ ଟାଣିଛି ଉପର, ଟାଣିଛି ଉପର ଯେତେ ସଳଖି ହଉନି ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଯାତ୍ରା ଧଉଳି ଗଣନାଟ୍ୟର ସୁପରହିଟ୍ ନାଟକ ସବୁ ଅଙ୍କ ଭୁଲ ହେଇଗଲା ନାଟକର ଏହି ସିନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।